ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଭଞ୍ଜନଗର ଠାରେ ଏଡିଜେ ଏବଂ ଉପଜିଲ୍ଲାପାଳଙ୍କ ମିଳିତ ବୃକ୍ଷରୋପଣ। 72ତମ ବନ ମହୋତ୍ସବ ପାଳନ ଅବସରରେ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଳିତ ଭାବେ ଉଚ୍ଚପଦସ୍ଥ ଅଧିକାରୀ ଯଥା ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଏଡିଜେ ଡକ୍ଟର ଅରୁଣ କୁମାର ସାହୁ, ଉତ୍ତର ଘୁମୁସର ଡିଏଫ୍ଓ ଅଭୟ କୁମାର ଦଳେଇ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ଭଞ୍ଜନଗର କୋର୍ଟର ଏସ୍ଡିଜେଏମ୍ ଶିବାନୀ ମିଶ୍ର, ଜେଏମ୍ଏଫ୍ସି ପ୍ରଜ୍ଞା ରାଉତ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ବ୍ଲକ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ ଏବଂ ଅନ୍ୟ କର୍ମଚାରୀମାନେ ଏହି ମହାନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଅନ୍ୟମାନେ ମଧ୍ୟ ବୃକ୍ଷରୋପଣ ପାଇଁ ଆଗକୁ ଆସି ଏହି ପୃଥିବୀକୁ ସବୁଜ ବଳୟରେ ପରିଣତ କରିବାକୁ ସହାୟକ ହେବାରୁ ଅଧିକାରୀମାନେ ଆହ୍ୱାନ କରିଛନ୍ତି। ଆମେ ଯେତିକି ଅଧିକ ଗଛ ଲଗେଇବା, ଆମ ପୃଥିବୀ ପାଇଁ ସେତେ ଲାଭଦାୟକ ବୋଲି ଅଧିକାରୀମାନେ ମତବ୍ୟକ୍ତ କରିଛନ୍ତି। ମୋଟ 24 କୋଟି ମୂଲ୍ୟବାନ ଗଛ କାର୍ଯ୍ୟାଳୟ ପରିସରରେ ଅଧିକାରୀମାନେ ରୋପଣ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀ, ଏନ୍ଏସି ସିଇ ସୁଶାନ୍ତ ସାହୁ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅନିଲ କୁମାର ପଣ୍ଡା ସମେତ କାର୍ଯ୍ୟାଳୟ ଅନ୍ୟ ସମସ୍ତ କର୍ମଚାରୀ ଏବଂ ଏନ୍ଏସି କୋର୍ଟ ଷ୍ଟାଫ୍ ଉପସ୍ଥିତ ଥିଲେ। ପରେ ବେଲକୁଣ୍ଡା ନୂତନ ଥାନା ପରିସରରେ ମଧ୍ୟ ମୂଲ୍ୟବାନ ଏବଂ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ, ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ସାହୁ, ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ସମେତ ଅନ୍ୟ ଥାନା କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଭଞ୍ଜନଗରରୁ ନିଲୁ ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।